ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 54। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ତତେ ଗୋଟେ ସରପ୍ରାଇଜ୍ ଦେବି। ଆୟେଶା ହସିଦେଇ କହିଲା, କ'ଣ ବାଇକ୍ ନା? ରୋମି କହିଲା, ଓ ମାଇ ଗଡ୍, ତୁ କେମିତି ଜାଣିଲୁ? ଆୟେଶା କହିଲା, କାଲି ମାମା ଯେତେବେଳେ ତୁମକୁ ଭିଡ଼ିଓ କଲ୍ କରିଥିଲେ, ମୁଁ ପରା ସେଇଠି ଥିଲି। ରୋମି କହିଲା, ଏଇ ଦୁଇ ଜଣ ମା ଆମର ବି କିଛି ସିକ୍ରେଟ୍ ରଖେଇ ଦେବେନି। ହଉ ଆସ, କ୍ଲାସ୍ କରିବା ପରେ କଥା ହେବା। ଦୁହେଁ କ୍ଲାସ୍ ସରିବା ପରେ ସୋମେଶଙ୍କ ଫୋନ୍ ପାଇ ବାହାରକୁ ଯିବା ପରେ ସୋମେଶ ଗାଡ଼ି ଆଣି ରୋମିକୁ ଧରାଇ ହାତକୁ ଚାବି ଦେଇ କହିଲେ, ଦେଖିକି ଯିବା ଆସିବା କରିବୁରେ ବାପା, ତୋର ଲାଇସେନ୍ସ ନାହିଁ, ମୁଁ ଆପ୍ଲାଏ କରିଛି, ଆସିବା ଯାଏ ଦୂରକୁ ଯିବୁନି। ଆୟେଶା ସୋମେଶକୁ ମୁଣ୍ଡିଆ ମାରିବାରୁ ସୋମେଶ ଆୟେଶାକୁ ଆଶୀର୍ବାଦ କରି କହିଲେ, ମନ ଦେଇ ପାଠ ପଢ଼ ଦୁହେଁ, ତୁମମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆମେମାନେ ପ୍ରାର୍ଥନା କରୁଛୁ। ସୋମେଶ ଆୟେଶା ଏବଂ ରୋମିକୁ ଗାଡ଼ି ସହ କିଛି ସ୍ନାକ୍ସ ଦେଇ ଫେରିଲେ। ରୋମି ଆୟେଶାକୁ ଚାହିଁ କହିଲା, ଆୟେଶା, ବହୁତ ଇଚ୍ଛା ଏଇନେ ତତେ ଗାଡ଼ିରେ ବସେଇ ବୁଲେଇ ଆଣିବା ପାଇଁ, କିନ୍ତୁ ସରିରେ, ପ୍ଲିଜ୍ ମନ ଦୁଃଖ କରିବୁ ନାହିଁ। ମୋର ବହୁତ ଇଚ୍ଛା ଆଉ ବହୁତ ଦିନର ସ୍ୱପ୍ନ, ମୋ ବାଇକ୍ରେ ସର୍ବପ୍ରଥମେ ମୋ ମାମାଙ୍କୁ ବସେଇ ବୁଲେଇବି। ପ୍ଲିଜ୍ ଆୟେଶା, ତତେ ମୋ ରାଣ, ମୋ କଥା ଶୁଣି ମନ ଦୁଃଖ କରନି। ଆୟେଶା ମୁହଁ ଫୁଲେଇ କହିଲା, ମନ ଦୁଃଖ କରେଇ କହୁଛ, ମନ ଦୁଃଖ କରିବୁ ନାହିଁ? ମୋର କ'ଣ ତୁମ ବାଇକ୍ରେ ବସିବାର ଅଧିକାର ନାହିଁ? ରୋମି ଆୟେଶା ହାତ ଧରିନେଇ କହିଲା, ଅଛି ରେ, 100ରୁ 200 ଅଛି, କିନ୍ତୁ ପ୍ଲିଜ୍ ମୋତେ ବୁଝିବା ପାଇଁ ଚେଷ୍ଟା କର। ପ୍ଲିଜ୍ ଆୟେଶା, ମୁଁ ତତେ କେମିତି ବୁଝେଇବି ଜାଣିପାରୁନି, କିନ୍ତୁ ଆୟେଶା, ସବୁବେଳେ ମୋ ମାମାଙ୍କୁ ମୁଁ ଅଧିକ ଭଲ ପାଏ। ମୋ ମାମାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଚାହେଁ। ଜାଣିନୁ ଆୟେଶା, ମୋ ମାମା ଆଉ ବାବା ତାଙ୍କ ଜୀବନରେ ଏତେ କଷ୍ଟ ପାଇଛନ୍ତି, ଯେତେବେଳେ ଦିଦୁଙ୍କ ଠାରୁ ଅଳ୍ପ କିଛି କିଛି ଶୁଣେ, ମୋ ଆଖି ଜକେଇ ଯାଏ। ସେଇଥିପାଇଁ ଛୋଟ ଚେଷ୍ଟା କରେ ମୋ ମାମା ବାବାଙ୍କ ଆଖିରେ ଲୁହ ଦେବିନି, କିନ୍ତୁ ମୋ ଅଜାଣତରେ ହିଁ ମୁଁ ଆମ ବାହାଘର ମ୍ୟାଟରକୁ ନେଇ ବହୁତ କଷ୍ଟ ଦେଇଛି। ପ୍ଲିଜ୍ ଆୟେଶା, ମୋର ପ୍ରଥମ ଗୁରୁ, ପ୍ରଥମ ଆଦର୍ଶ ମୋ ବାବା ମାମା। ମୋ ମାମା ଭଳି କେହି ନୁହେଁ। Please try to understand me. Ayesha pick କରି ହସିଦେଇ କହିଲା, ହେ ଭଗବାନ, ତୁମକୁ ବୁଦ୍ଧୁ ବନେଇବା ପାଇଁ କେତେ ସହଜ। ଓ ମାଇ ଗଡ୍, ମୋ ଭୋଳାନାଥ, କେତେ କ୍ଲାରିଫିକେସନ୍ ଦେଉଛ। ଆରେ ବାବା, ମୁଁ ଜାଣିଛି ସବୁ। ମୋତେ ତ ବହୁତ ଖୁସି ଲାଗୁଛି ଯେ ତୁମେ ମାମାଙ୍କୁ ଏତେ ଭଲ ପାଉଛ। ବୋକା, ଆମ ଜୀବନରେ ଆମ ବାବା ମାମା ସର୍ବପ୍ରଥମେ ରହିବା ଉଚିତ ବି। ଆଉ ଜାଣିଛ, ମୋ ମାମା ବି କାଲି ଏଇ କଥା କହିଲେ। ଆଉ ହିରୋ, ମୁଁ କଥା ଦେଉଛି, ମୋ ଜୀବନରେ ବି ମାମା ବାବା ଏବଂ ବେବି ସବୁବେଳେ ପ୍ରଥମ ସ୍ଥାନରେ ରହିବେ। ରୋମି ଖୁସି ହେଇ କହିଲା, thank you Ayesha. Ayesha କହିଲା, କ'ଣ ମ ଫିଲ୍ମ ଦେଖୁଛ, ଏତିକି ଜାଣିନ? ନିଜ ଭିତରେ ନୋ thank no ସରି। ରୋମି ହସିଦେଇ ଆୟେଶା ନାକ ଚିପି ଦେଇ କହିଲା, ମୋ ସୁନ୍ଦରୀ ପରୀ, love you so much. ରୋମି ହଷ୍ଟେଲରେ ପହଞ୍ଚି ଫ୍ରେଶ୍ ହୋଇ ପ୍ରଥମେ ଅର୍ପିତାକୁ ଫୋନ୍ କରି କହିଲା, ମାମା, ବାବା ଗାଡ଼ି ଆଣି ଦେଇଗଲେ। ଅର୍ପିତା ଖୁସି ହୋଇ କହିଲା, ହଉ ଭଲ, ଆଉ ଆୟେଶାକୁ ନେଇ ବୁଲେଇଲୁ କୁଆଡ଼େ? ରୋମି କହିଲା, ନାଇଁ ମାମା, ମୁଁ ତାକୁ ସଫା କହିଦେଲି, ପ୍ରଥମେ ମୋ ଗାଡ଼ିରେ ମୋ ମାମା ବସିବେ, ତାପରେ ଯିଏ। ଅର୍ପିତା କହିଲା, ଆରେ ପାଗଳା, ସେମିତି କ'ଣ କିଏ କୁହେ? ସେ କେତେ ଖରାପ ଭାବିଥିବ କହିଲୁ? ରୋମି କହିଲା, ଖରାପ କାହିଁକି ଭାବିବ ଯେ? ଆଗ ମୋ ମାମା ନା ଆଗ ସ୍ତ୍ରୀ? ଅର୍ପିତା କହିଲା, ବୋକା, ସ୍ତ୍ରୀ ସାରା ଜୀବନ ସାଙ୍ଗରେ ରହିବ ନା ମାମା? ରୋମି ଛୁଆଙ୍କ ଭଳି କହିଲା, ମୋ ମାମା। ଅର୍ପିତା ହସିଦେଇ କହିଲା, ମୋ ଧନ, ଗାଡ଼ି କିଣିଲୁ, ଆଗ ତାକୁ ବୁଲେଇ ଦେଇଥିଲେ ସେ ଟିକେ ଖୁସି ହୋଇନଥାନ୍ତା? ରୋମି କହିଲା, ବୁଲିବ ତ ନିଶ୍ଚୟ, ତାରି ପାଇଁ ତ ଗାଡ଼ି କିଣିଲି, କିନ୍ତୁ ମୋ ମାମା ଆଗ। ରୋମି କହିସାରି ଜିଭ କାମୁଡ଼ି ପକେଇଲା। ଅର୍ପିତା ବି ରୋମିର କଥା କ୍ୟାଚ୍ କରି କହିଲା, ଆଚ୍ଛା, ତାହେଲେ ମୁଁ ଠିକ୍ କହୁଥିଲି ନା? ଗାଡ଼ି ବୋହୂ ପିଲା ବସି ବୁଲିବ ବୋଲି କିଣା ହୋଇଛି ତାହେଲେ? ରୋମି ହସିଦେଲା। ଅର୍ପିତା କହିଲା, ଶୁଣୁ ଧନ, ସବୁବେଳେ ମନେ ରଖିବୁ ତୋର ଦୁଇ ଦୁଇଟା ମାମା ବାବା, ତେଣୁ ମୋତେ ବସେଇବା ଯାହା ଚାନ୍ଦକୁ ବସେଇ ବୁଲେଇବା ସେଇଆ। ମୋ ଚାନ୍ଦକୁ ଟିକେ ବୁଲେଇ ଦେବୁ, ମୁଁ ବସିବା ସହ ସମାନ ହେବ। ଧନରେ, ମନେ ରଖିବୁ ଚାନ୍ଦର ତୁ ପୁଅ, ତେଣୁ ସବୁବେଳେ ମୋ ପାଇଁ ଯାହା ଚିନ୍ତା କରିବୁ, ଚାନ୍ଦ ପାଇଁ ବି ଚିନ୍ତା କରିଲେ ମୁଁ ସବୁଠୁ ବେଶୀ ଖୁସି ହେବି। ଜାଣିଛୁ ନା, ବାବା ଏବଂ ତୁମେମାନେ ଯେମିତି ମୋ ଜୀବନ, ଚାନ୍ଦ ବି ସେମିତି ମୋ ଜୀବନ। ରୋମି କହିଲା, ତୁମେ ଫୋନ୍ କରିବ ନା ମୁଁ ଫୋନ୍ କରିବି? ଅର୍ପିତା କହିଲା, ନା, ତୁ ଫୋନ୍ କର, ସେ ବେଶୀ ଖୁସି ହେବ, ତାକୁ ବେଶୀ ଭଲ ଲାଗିବ। ରୋମି କହିଲା, କ'ଣ ଏବେ କରିବି? ଅର୍ପିତା କହିଲା, ହଁ, ଭଲ ହେବ, ସେ ଏବେ ଯିବ କଟକ ଦିଦି ଘରକୁ ନା, ତୁ ତାକୁ ବୁଲେଇ ଦେବୁ, ତାପରେ ଆୟେଶାକୁ ବୁଲେଇବୁ କାଲି। ରୋମି କହିଲା, ପ୍ଲିଜ୍ ମାମା, ମୁଁ ତୁମ କଥା ରଖିଲି, ତୁମେ ମୋ କଥା ରଖ। ମୁଁ ଥରଟିଏ ତୁମକୁ ବସେଇ ବୁଲେଇ ସାରେ, ଆୟେଶା ପରେ ବସିବ। ଅର୍ପିତା କହିଲା, ଏଇ, ତୁ କ'ଣ ଆମ ମା ଝିଅ ଭିତରେ ଝଗଡ଼ା କରେଇବୁ ନା କ'ଣ? ରୋମି କହିଲା, ସେମିତି କିଛି ହେବନି ମାମା, ଆୟେଶା ମୋ ଅପେକ୍ଷା ତୁମକୁ ବେଶୀ ଭଲ ପାଏ। ଅର୍ପିତା କହିଲା, ଆରେ ଧନ, ତୁ ଆସୁ ଆସୁ ରବିବାର, ଏତେ ଦିନ ଯାଏ କ'ଣ ଆୟେଶାକୁ ଟିକେ ବୁଲେଇବୁ ନାହିଁ? ରୋମି କହିଲା, ନା ନା। ଅର୍ପିତା କହିଲା, ହଉ, ତୁ ଚାନ୍ଦ ସହ କଥା ହେଇ ମୋତେ କଲ୍ କର, କଥା ହେବା। ରୋମି ଫୋନ୍ କାଟି ଅଭିପ୍ସାକୁ ଫୋନ୍ କଲା। ଅଭିପ୍ସା ଆୟେଶା ସହ କଥା ହେଉଥିଲା। ରୋମିର ଫୋନ୍ ଦେଖି ଆୟେଶାକୁ କହିଲା, ଧନ, ରୋମି ଫୋନ୍ କରୁଛି, ତୁ ଲାଇନରେ ରହ, ମୁଁ କଥା ହେଉଛି। ଆୟେଶା କହିଲା, ମାମା, ମୁଁ ଅଛି, ତୁମେ କନଫରେନ୍ସକୁ ଆଣ। ଅଭିପ୍ସା ରୋମି କଲ୍ ରିସିଭ୍ କରିଲା। ରୋମି କହିଲା, ମାମା ପ୍ରଣାମ। ଅଭିପ୍ସା କହିଲା, ହଁ ବାବୁ, କହ। ରୋମି କହିଲା, ମାମା, ବାବା ଏବେ ଗାଡ଼ି ଆଣି ଦେଇଗଲେ। ମୋର ଇଚ୍ଛା ଥିଲା ମୋ ମାମାଙ୍କୁ ପ୍ରଥମେ ବସେଇ ବୁଲେଇବି, କିନ୍ତୁ ମାମା ସରି, ମୁଁ ଭୁଲ କରିଦେଲି। ମୋର ଧ୍ୟାନ ଦେବାର ଅଛି, ମୋର ଗୋଟେ ନୁହେଁ, ଦୁଇ ଜଣ ମାମା। ପ୍ଲିଜ୍ ମାମା, ତୁମେ ଆସ, ଟିକେ ବସେଇ ବୁଲେଇ ଦେବି। ଅଭିପ୍ସା ଇମୋସନାଲ୍ ହୋଇ ପଚାରିଲା, ଧନରେ, ତୁ ଏତିକି କହିଦେଲୁ ମୋ ପାଇଁ ବହୁତ ବଡ଼ କଥା। ମୁଁ ଜାଣେ ମୋ ଚାନ୍ଦ ହିଁ କହିଥିବ ତୋତେ। ସେ ଫୁଲେଇ କ'ଣ କହିଲା କହିଲୁ ଟିକେ ଶୁଣେ। ରୋମି କହିଲା, ମୁଁ ଯେତେବେଳେ ମାମାଙ୍କୁ କହିଲି, ମାମା, ତୁମକୁ ଗାଡ଼ିରେ ପ୍ରଥମେ ବସେଇବି, ମାମା କହିଲେ, ଧନରେ, ମୁଁ ବସିବା ଯାହା ଚାନ୍ଦ ବସିବା ସେୟା, ତୁ ଚାନ୍ଦକୁ ଥରେ ବୁଲେଇ ଦେ, ମୁଁ ବେଶୀ ଖୁସି ହେବି। ଅଭିପ୍ସା ଗାଡ଼ି ଚଲାଉ ଚଲାଉ ହସିଦେଇ କହିଲା, ମୋ ଚାନ୍ଦ ବୁଢ଼ୀ ହେଲାଣି ସତ, କିନ୍ତୁ ପାଗେଳିଟା। ହଉ ବାବୁ, ମୁଁ ଯାଉଛି ଏବେ, ପାଖାପାଖି ଅଛି, ତୁ ଆସେ। ରୋମି ଖୁସି ହୋଇ ଆଜ୍ଞା କହି ଫୋନ୍ କାଟିବା ପରେ ଅଭିପ୍ସା ଆୟେଶାକୁ କହିଲା, ଦେଖିଲୁ ତ ମା, ମୋ ଚାନ୍ଦକୁ, ମୁଁ କାହିଁକି ତୋତେ ଟେକିଦେଲି? ସତରେ ସେ ମୋ ଫୁଲେଇ ଗେହ୍ଲେଇ ଚାନ୍ଦଟା କେତେ ଭଲ ପାଉଛି ମୋତେ କେଜାଣି। ଶୁଣିଲେ ଆଖିରେ ଲୁହ ଜକେଇ ଆସୁଛି। ଅଭିପ୍ସା କଥା ଶୁଣି ଆୟେଶା ବି କହିଲା, ହଁ ମାମା, ଦେଖୁଛି ସତରେ ତୁମ ଦୁହିଁଙ୍କ ଭଲ ପାଇବା ଗଙ୍ଗା ଜଳଠାରୁ ବି ପବିତ୍ର। ଅଭିପ୍ସା କହିଲା, ହଉ ଆସେ ତୁ ରୋମି ସହ। ଆୟେଶା ହଉ କହି ଫୋନ୍ ରଖି ରେଡ଼ି ହୋଇଗଲା। ରୋମି ଅଭିପ୍ସା ଆସିବା କଥା ଆୟେଶାକୁ ଜଣେଇ ଡାକିଲା। କିଛି ସମୟ ଭିତରେ ଅଭିପ୍ସା ଆସି ରୋମି କଲେଜ ପାଖରେ ଯେତେବେଳେ ପହଞ୍ଚିଗଲା, ରୋମି ଗାଡ଼ି ଦେଖାଇ ମୁଣ୍ଡିଆ ମାରିଲା। ଅଭିପ୍ସା ରୋମି ଗାଡ଼ି ପଛରେ ବସି ରୋମି ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଅର୍ପିତାକୁ ଭିଡ଼ିଓ କଲ୍ କରି କହିଲା, ଏ ଚାନ୍ଦ, ତୁ ବସିଥା ଘର କଣରେ ଲୋ, ମୁଁ ମୋ ପୁଅ ସହ ଗାଡ଼ିରେ ବୁଲୁଛି। ଅର୍ପିତା ଅଭିପ୍ସାକୁ ଦେଖି ଖୁସି ହୋଇ ଗୁଡ଼ାଏ ଫ୍ଲାଇଂ କିସ୍ ଦେଇ ପକେଇଲା। ରୋମି କଲେଜ ପାଖାପାଖି ଦୁଇ ତିନି ଘେରା ବୁଲେଇ ଆଣିବା ପରେ ଅଭିପ୍ସା ଅର୍ପିତାକୁ କହିଲା, ଏଇ ଚାନ୍ଦ, ଆମ ଟୋକା ମୋତେ କେତେ ବୁଲେଇ ଆଣିଲା ଦେଖ, ଏବେ ମୁଁ ତାକୁ ବୁଲେଇବି। ଅର୍ପିତା ହସି ହସି କହିଲା, ଏଇ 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 ଚଣ୍ଡୀ, ତୋ ଗୁଣ ବାହାରିଗଲା ପୁଣି। ଅଭିପ୍ସା କହିଲା, ହଉ, ମୁଁ ତାକୁ ଦୁଇ ଘେରା ବୁଲେଇ ଆଣି କଥା ହେଉଛି। ଅଭିପ୍ସା ରୋମିକୁ କହିଲା, ବସ ଏଥର ମୁଁ ତୋତେ ବୁଲେଇବି। ରୋମି ହସିଦେଇ କହିଲା, ମାମା, ସତରେ ନା କ'ଣ? ଆୟେଶା ବି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାମା, ସତରେ ତୁମେ ବାଇକ୍ ଚଲେଇବ? ଅଭିପ୍ସା କହିଲା, ୟେସ୍, ଅଫକୋର୍ସ। ଅଭିପ୍ସା 2 ମିନିଟ୍ ରୋମିକୁ ବସାଇ ବୁଲେଇ ଆଣି ରୋମି ହାତରେ କିଛି ଟଙ୍କା ଧରେଇ କହିଲା, ଆଜି ଏତେ ବର୍ଷ ପରେ ମଜା ଆସିଗଲା। Thank you ଧନ, ମୋତେ ଏତେ ଭଲ ପାଇବା, ଏତେ ସମ୍ମାନ ଦେଇଥିବାରୁ। ରୋମି ଟଙ୍କା ରଖିବା ପାଇଁ ମନା କରୁଥିଲା। ଅଭିପ୍ସା ରୋମିକୁ ଜବରଦସ୍ତ ଟଙ୍କା ଦେଇ ଆୟେଶା ଏବଂ ରୋମିକୁ ଗେଲ କରି ହଷ୍ଟେଲ ଯିବାକୁ କହି ଘରକୁ ଫେରିବା ବାଟରେ ଅର୍ପିତାକୁ ଫୋନ୍ କରିବାରୁ ଅର୍ପିତା କହିଲା, ଏତେ ଦିନ ପରେ ବାଇକ୍ ଚଢ଼ିଲୁ ନା? ଅଭିପ୍ସା କହିଲା, ହଁ ଲୋ ଚାନ୍ଦ, ସତରେ ମଜା ଆସିଗଲା। ଚାନ୍ଦ, ତୋର ଏତେ ଭଲ ପାଇବା ପାଇଁ ମୋ ଆଖିରେ ଲୁହ ଆସିଯାଉଛି ଲୋ। କେତେ ଭଲ ପାଉଛୁ ମୋତେ, ସାରା ଜୀବନ ଏମିତି ଭଲ ପାଇବା ଦେବୁରେ। ଅର୍ପିତା ବି ଅଭିପ୍ସା କଥାରେ ଲୁହ ଜର୍ଜରିତ ହୋଇ କହିଲା, ଆଉ ତୁ କ'ଣ କମ୍ ଭଲ ପାଉଛୁ ନା କ'ଣ? ଆମ ସମ୍ପର୍କ ଏମିତି ଥାଉ ସାରା ଜୀବନ। ଅଭିପ୍ସା ଆଉ କିଛି କହି ନପାରି ଛାତି ତଳର କୋହକୁ ଲୁଚେଇବା ପାଇଁ କହିଲା, ଚାନ୍ଦ, ଘରେ ପହଞ୍ଚି କଥା ହେବି, ରହୁଛି ଟିକେ। ଅର୍ପିତା ଆଖିରେ ବି ଲୁହ ଝରଝର ହୋଇଯାଉଥିଲା। ଗୋଟେ ପଟେ ଅର୍ପିତା, ଅନ୍ୟପଟେ ଅଭିପ୍ସା, ଦୁହିଁଙ୍କ ନିଷ୍ପାପ ଭଲ ପାଇବାର ମୂକ ସାକ୍ଷୀ ଥିଲା ଏଇ ଆଖିକଣର ଲୁହ, ଯାହା ଝରି ଯାଉଥିଲା ଚାରି ଆଖିରୁ ଅନବରତ ହୋଇ। ଅଭିପ୍ସା ଯେତେବେଳେ ଘରେ ପହଞ୍ଚିଲା, ସଞ୍ଜୁ ଆସି ଡୋର୍ ଖୋଲି କହିଲା, ବାଃ, ଶାଶୁ ଜ୍ୱାଇଁ ତ ଭଲ କମାଲ କରୁଛ ଆଉ। ଅଭିପ୍ସା କିଛି ବୁଝି ନପାରି ଅମୃତ ଆଡ଼େ ଚାହିଁଲା। ଅମୃତ କହିଲେ, କ'ଣ ଶାଶୁ ମା ଜ୍ୱାଇଁଙ୍କ ସହ ବାଇକ୍ର ମଜା କେମିତି ଲାଗିଲା? ଅଭିପ୍ସା ସଞ୍ଜୁ ଏବଂ ସବିତାଙ୍କ ଆଡ଼େ ଚାହିଁ ଲାଜେଇ ଯାଇ କହିଲା, ମା, ଆପଣଙ୍କ ପାଖକୁ ଖବର ଆସିଯାଇଛି ତାହେଲେ? ସତରେ ମା, ରୋମିର ଏତେ ଭଲ ପାଇବା ମୋତେ ବହୁତ ଖୁସି ଲାଗିଲା।
ଗୁଡି ଫୋନ୍ କରି କହିଛି ନା? ଅମିତ କହିଲେ, ଧନ, ତୁମ ଭିଡ଼ିଓ ସୁଟ୍ କରି ସେଣ୍ଡ କରିଛି। ବାଃ, ଦମଦାର ବାଇକ୍ ରାଇଡର ତ ତୁମେ ଆଉ। ଅଭିପ୍ସା ହସିଦେଲା ଟିକେ। ସଞ୍ଜୁ କହିଲେ, ମୋ ବୋହୂକୁ କ'ଣ ପାଇଁ ଏତେ କଥା କହୁଛୁ? ତା ଜ୍ୱାଇଁର ତାର ବୁଲିଲେ କେତେ ଖୁସି ଲାଗୁଛି କହିଲୁ? ତୁ କୋଉଦିନ ତୋ ଶାଶୁକୁ ବାଇକ୍ରେ ବସେଇ ବୁଲେଇଛୁ ନା? ଅମିତ ଶିଲାଙ୍କ ଆଡ଼କୁ ଚାହିଁ କହିଲା, ମୋ ମାମା ତ କାରରେ ବସି ବୁଲିବା ଲୋକ, କ'ଣ ମାମା ଯିବା ଏବେ ବାଇକ୍ ରାଇଡ଼ିଂରେ? ଅମିତଙ୍କ କଥାରେ ସମସ୍ତେ ଠୋ ଠା ହୋଇ ହସିଲେ। ଅମିତ କହିଲେ, ସତରେ ରୋମିଟା ଆମର ଖୁବ୍ ଦାୟିତ୍ୱବାନ ହୋଇଗଲାଣି। ଭଗବାନ ଝିଅ ବଦଳରେ ଆମକୁ ପୁଅଟିଏ ଦେଇଛନ୍ତି। ଅଭିପ୍ସା କହିଲା, ହଁ, ମୋତେ ବି ବହୁତ ଖୁସି ଲାଗିଲା ଯେତେବେଳେ ସେ କହିଲା, ମାମା, ନୂଆ ବାଇକ୍ କିଣିଛି, ଆସ ଟିକେ ବସେଇ ବୁଲେଇବି। ଆଉ ଜାଣିଛ, ମୋ ଚାନ୍ଦ ହିଁ ତାକୁ କହିଲା ପ୍ରଥମେ ମୋତେ ବସାଇ ବୁଲେଇବାକୁ। ସତରେ ଏମିତି ଛୋଟ ଛୋଟ ଦାୟିତ୍ୱ କେତେ ଖୁସି ଆଣିଦିଏ। ସମୟ ରାତି 9ଟା। ଅର୍ପିତା ସୋମେଶକୁ ଅଭିପ୍ସାର ବାଇକ୍ ଚଲା ଭିଡ଼ିଓ ଦେଖାଇ ଖାଇବାକୁ ଦେଇ ସୋମେଶକୁ ପଚାରିଲା, କାଲି ଯିବା ତ? ସୋମେଶ କହିଲେ, ହଁ ଯିବା, ତୁମେ ପୁଅକୁ ଫୋନ୍ କରିଦିଅ, ତାକୁ ଦେଖା ବି କରି ଆସିବା। ଅର୍ପିତା ରୋମିକୁ କଲ୍ କରି କହିଲା, ଧନରେ, ଗୋଟେ ଖୁସି ଖବର ଅଛି, ଆଉ ତା ସହ ବାବା ଏବଂ ମୁଁ ଯିବୁ କାଲି, ତୋତେ ଦେଖା କରି ଆସିବୁ। ରୋମି ଖୁସି ହେଇଗଲା ଏବଂ କହିଲା, ମାମା, ସତରେ ଆସିବ ନା? ମୁଁ କାଲି ତୁମକୁ ଜୋବ୍ରା ବ୍ୟାରେଜ ଆଡ଼େ ବୁଲେଇ ନେବି। ଅର୍ପିତା କହିଲା, ହେ, ଏତେ ଟାଇମ୍ କାହିଁ ଯେ? ମୁଁ ଲିପ୍ସା ଦିଦୁଙ୍କୁ ଦେଖା କରିବାକୁ ଯିବି, ଫେରିବା ବେଳକୁ ତୋତେ ଦେଖା କରିବି। ରୋମି ପଚାରିଲା, ଦିଦୁଙ୍କୁ କ'ଣ ପାଇଁ ଦେଖା କରିବାକୁ ଯିବ? କାଲି ତ ଦେଖା ହେଇଛି। ଅର୍ପିତା କହିଲା, ଧନ, ତୁ ମାମୁଁ ହେବାକୁ ଯାଉଛୁ ରେ, ଏବେ ତୋ ଜିଜୁଙ୍କ ଫୋନ୍ ଆସିଥିଲା। ରୋମି ଖୁସି ହୋଇ କହିଲା, "Wow, what a good news! ମାମା, ମୁଁ ତୁମ ସହ ପରେ କଥା ହେଉଛି, ପ୍ରଥମେ ଦିଦୁଙ୍କୁ ଟିକେ ଶୁଭେଚ୍ଛା ଜଣେଇ ଦିଏ।" ଅର୍ପିତା ହଁ, ଫୋନ୍ ରଖ କହି ନିଜ ଆଡ଼ୁ ଫୋନ୍ କାଟିଦେଲା। ରୋମି ଲିପ୍ସାକୁ ଫୋନ୍ କରି କହିଲା, "ୱାଓ ଦିଦୁ, congrats! I am so happy for you ଦିଦୁ। ମୁଁ ମାମୁଁ ହେବାକୁ ଯାଉଛି। ମୋ ଦିଦୁଙ୍କ କୁନି କଣ୍ଢେଇ ଆସିବ। ଦିଦୁ, love you, love you so much. ମୁଁ କେତେ ଖୁସି ତୁମେ ଗେସ୍ ବି କରିପାରିବ ନାହିଁ।" ଲିପ୍ସା ହସିଦେଇ କହିଲା, ମୋ ପାଗଳାଟା। ରୋମି କହିଲା, ଦିଦୁ, ତୁମେ କ'ଣ କ'ଣ ସବୁ ଖାଇବ କୁହ, ମୁଁ ସବୁ ତୁମ ପାଇଁ ନେଇକି ଯିବି। ଲିପ୍ସା କହିଲା, କିଛି ଦରକାର ନାହିଁ ରେ, ସେଇଥିପାଇଁ ପରା ତୋ ଜିଜୁ ଅଛନ୍ତି। ତୁ ଖାଲି ଭଲ ଡକ୍ଟରଟିଏ ହୋଇ ବାହାରିଲୁ। ଲିପ୍ସା ପଚାରିଲା, ଆଉ ନୂଆ ବାଇକ୍ କିଣିଛୁ ପରା? ନୂଆ ବର୍ଷ ଆସୁଛି, ଆଗକୁ କୁଆଡ଼େ ଯିବୁ ଆମ ଭାଉଜ ରାଣୀକୁ ନେଇ? ରୋମି କହିଲା, ଦିଦୁ, କିଛି ପ୍ଲାନ୍ କରିନି, ଦେଖିବା ଆଗକୁ କ'ଣ ହେଉଛି। ଲିପ୍ସା କହିଲା, ହଉ ହଉ, ମନ ଦେଇ ପାଠ ପଢ଼। ବାବା ଡାକୁଛନ୍ତି, ମୁଁ ଟିକେ ଆସୁଛି, ପରେ କଥା ହେଉଛି ତୋ ସହ। ରୋମି କହିଲା, ହଁ ହଁ ଦିଦୁ, ଆରାମରେ ଯାଅ, ରହୁଛି, ବାଏ। ରୋମି ଫୋନ୍ ରଖି ପଢ଼ାରେ ମନ ଦେଲା। ଲକ୍ଷ୍ମୀକାନ୍ତ ଏବଂ ବାପି କଲେଜ ସାରି ଭୁବନେଶ୍ୱର ପଳାଇଥିଲେ। ସେ ଦୁହେଁ ଆସି ଯେତେବେଳେ ପହଞ୍ଚି ରୋମିର ବାଇକ୍ ଦେଖିଲେ, ପଚାରିଲେ, ଆରେ ଅନିମେଷ, ନୂଆ ବାଇକ୍ଟା କାହାର କି? ରୋମି କହିଲା, ମୋର, ବାବା ଆଜି ଆଣିକି ଦେଇଛନ୍ତି। ବାପି କହିଲା, ତୋ ଉପରେ ତ ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି ଏ ବର୍ଷ। ବାଇକ୍, ୱାଇଫ୍ ସବୁ କିଛି ମିଳିଗଲା। ଭାଇ ଆମର ସେ ଭାଗ୍ୟ କାହିଁ? ବାଇକ୍ ଚାଲୁଥିବ ଆଉ ହିରୋଇନ୍ ହିରୋ ପିଠିକୁ ଆଉଜି ବସିଥିବ, ବାଃ କି ମଜା! ରୋମି କହିଲା, ଥାଉ ଥାଉ, ଏବେ ସ୍ୱପ୍ନ ଦେଖେନା ଆଉ। ଯେତେବେଳେ ଭାଉଜ ଆସିବେ ନା, ସେତେବେଳେ ମଜା ଦେଖିବୁ। ତିନି ସାଙ୍ଗ ହସ ଖୁସି ମଜା ଥଟ୍ଟା ହୋଇ ଡିନର ସାରି ଶୋଇପଡ଼ିଲେ। ପରଦିନ ରୋମି କ୍ଲାସ୍ ସାରିବା ପରେ ସୋମେଶ ଏବଂ ଅର୍ପିତାକୁ ବାଇକ୍ରେ ବସାଇ ବୁଲେଇ ଆଣି ଏତେ ଖୁସି ହେଉଥାଏ, ସତେ ଯେମିତି ତା ବାଇକ୍ ଚଲା ସାର୍ଥକ ହୋଇଯାଇଛି। ଅର୍ପିତା ବି ରୋମିର ଏତେ ଭଲ ପାଇବା, ଏତେ ସମ୍ମାନ ଦେଖି ମନକୁ ମନ କହୁଥାଏ, ସତରେ ମୋ ପୁଅ ଜନ୍ମ କରିବା ସାର୍ଥକ ହୋଇଯାଇଛି। ଅର୍ପିତା ଏବଂ ସୋମେଶ ରୋମି ଏବଂ ଆୟେଶା ଠାରୁ ବିଦାୟ ନେବା ପରେ ରୋମି ଆୟେଶା ହାତ ଧରି ନିଜ ଆଡ଼କୁ ଟାଣି ଆଣି କହିଲା, ମ୍ୟାଡ଼ାମ୍, ଏଥର ଆମ ପ୍ରେମ ଗାଡ଼ି 100 ସ୍ପିଡ଼ରେ ଚାଲିବ ଯେ। କ'ଣ କହୁଛୁ, ଯିବା ବୁଲିବା ପାଇଁ? ଆୟେଶା ପଚାରିଲା, କୁଆଡ଼େ ଯିବା? ରୋମି କହିଲା, ଜାଣିନି, କିନ୍ତୁ ମନ କହୁଛି ତତେ ଆଜି ମନ ଭରି ବୁଲେଇବାକୁ। ଆସେ ଯିବା, ଗୁପଚୁପ୍, ଚାଟ୍, ଦହିବରା ଖୁଆଇ ଆଣିବି। ଆୟେଶା ପଚାରିଲା, କ'ଣ ଷ୍ଟାଡିୟମ ଆଡ଼େ ଯିବା ନା କ'ଣ? ରୋମି କହିଲା, ହଁ, ଚାଲେ ବୁଲି ଆସିବା। ଆୟେଶା ବାଇକ୍ରେ ବସୁ ବସୁ ରୋମି କହିଲା, ଦେଖ, ଶୀତ ଲାଗିବ ମୋତେ, ତୁ ପୁରା ଜାବୁଡ଼ି ଧରି ବସିବୁ। ଆୟେଶା ଲାଜେଇ ଯାଇ ହସିଦେଇ କହିଲା, କେତେ ପ୍ଲାନ୍ ତୁମର। ରୋମି ଏବଂ ଆୟେଶା ଶୀତୁଆ ସନ୍ଧ୍ୟାରେ ବାଇକ୍ରେ ବାରବାଟୀ ଷ୍ଟାଡିୟମ ଆଡ଼େ ଗଲେ। ରୋମି ଆୟେଶାକୁ ବସାଇ ମନ ଖୁସିରେ ଚଲାଉଥାଏ ଏବଂ ଆୟେଶା ରୋମି ପିଠି ଉପରେ ଆଉଜି ବସିଥାଏ ସମ୍ପୂର୍ଣ୍ଣ ଅଧିକାର ସହ। ରୋମି ଗାଡ଼ି ଚଲାଉ ଚଲାଉ କହିଲା, ଆୟେଶା, ନିଜ ଗାଡ଼ି ସହ ନିଜ ସାଥୀ ସହ ବୁଲିବାର ମଜା ଅଲଗା ନା? ଆୟେଶା ରୋମି କାନ୍ଧ ଉପରେ ମୁହଁ ରଖି ପଚାରିଲା, କାଇଁ, ପର ସାଥୀ ସହ ବୁଲିବା ପାଇଁ ଇଚ୍ଛା ଅଛି କି?
ରୋମି କହିଲା, ତୁମେ ଝିଅମାନେ ଯେମିତି ଫୁଲେଇ ସେମିତି ସନ୍ଦେହୀ ବି। ବୈଜ୍ଞାନିକ ଭଳି କେଉଁଠୁ କେଉଁଠୁ ତୁମମାନଙ୍କ ମୁଣ୍ଡକୁ କଥାର ଖିଅ ସବୁ ଜୁଟିଯାଏ କେଜାଣି? ଆୟେଶା ରୋମିର ବେକକୁ ମାଡ଼ି ବସି ଧରି କହିଲା, ବୈଜ୍ଞାନିକ ବୁଦ୍ଧି ଆମର ତ। ଆୟେଶା ହା ହା ହୋଇ ହସିଲା, ରୋମି ବି ହସିଲା। ଦୁହେଁ ଖୁବ୍ ଖୁସିରେ ଗାଡ଼ିରେ ବସିଥାନ୍ତି। ହଠାତ୍ ଦୁଇ ତିନି ବାଇକ୍ ଆରୋହୀ ରୋମି ସାଇଡ୍ ଦେଇ କହିଲେ, ଓଃ, ଶୀତୁଆ ସନ୍ଧ୍ୟାରେ ପ୍ରିୟାର ଛୁଆଁ ଖୁବ୍ ମଜାଦାର। ଜୋର କରି ମାଡ଼ି ବସି ଧରିଥାଅ ମ୍ୟାଡମ୍, ପଡ଼ିଯିବ ନଚେତ୍। ରୋମି ଏମିତି କମେଣ୍ଟ ଶୁଣି କଟମଟ କରି ଚାହିଁଲା। ଆୟେଶା ରୋମିଠାରୁ ନିଜକୁ ଦୂରେଇ ବସି କହିଲା, ପ୍ଲିଜ୍ ହିରୋ, ସେମାନଙ୍କ ସହ ମୁହଁ ଲଗାଅ ନାହିଁ। ରୋମି ଆୟେଶାକୁ ନିଜ ଆଡ଼କୁ ଟାଣି ଆଣି କହିଲା, ତୁ ବି କାହାକୁ ଡରିବା ଦରକାର ନାହିଁ, ବସ ଆରାମରେ। ରୋମି କଥା ଶୁଣି ବାଇକ୍ ଆରୋହୀମାନେ କହିଲେ, ହଁ ମା, ବସ ବସ, ଆରାମରେ ବସ। ରୋମି ରାଗରେ ଜୋରରେ ଚିଲ୍ଲାଇ କହିଲା, କ'ଣ ଏମିତି ରାସ୍ତାଘାଟରେ ଝିଅ ଦେଖି କମେଣ୍ଟ କରୁଛ? କ'ଣ ମା ଭଉଣୀ ନାହାନ୍ତି ତୁମ ଘରେ? ସେମାନେ ରୋମି କଥା ଶୁଣି ବାଇକ୍ ରୋମି ଆଡ଼କୁ ମଡ଼ାଇ ଆସୁଥିଲେ, କିନ୍ତୁ ବାଟରେ ଯାଉଥିବା ଅନ୍ୟ ଗାଡ଼ି ଚାଳକମାନେ ରୋମି ପାଖକୁ ଗାଡ଼ି ଲଗାଇ କହିଲେ, କ'ଣ ହେଲା ଭାଇ? ରୋମି କିଛି କହିବା ପୂର୍ବରୁ ସେମାନଙ୍କ ବାଇକ୍ ଆଖି ପିଛୁଳାକେ ଉଡ଼ି ଯାଇଥିଲା ଦ୍ରୁତ ଗତିରେ ଆଗକୁ। ଅନ୍ୟ ଚାଳକମାନେ କହିଲେ, ଭାଇ, ଏଇ ସନ୍ଧ୍ୟାରେ ଅସାମାଜିକ ଯୁବକମାନଙ୍କ ବେଶୀ ଆଡ୍ଡା ଜମୁଛି, ଆପଣ ଯେତେବେଳେ ଘରକୁ ଫେରିଯାଆନ୍ତୁ। ଆୟେଶା ଗୋଟାପଣେ ଥରୁଥାଏ। ରୋମି ଆଗକୁ ନ ଯାଇ ବାଇକ୍ ବୁଲାଇ କଲେଜ ଆଡ଼େ ଫେରିଲା। କଲେଜ ପାଖ ହୋଟେଲରେ ଦୁହେଁ ଖାଇବା ଅର୍ଡ଼ର କରି ବସିଥାନ୍ତି। ଆୟେଶା କହିଲା, ହିରୋ, ସତ କହିବି, ମୋତେ କାହିଁ ଲାଗୁଥିଲା ସେମାନେ ଆମକୁ ଅଧା ରାସ୍ତାରୁ ପିଛା କରୁଥିଲେ। ରୋମି ଆୟେଶାର ହାତ ଧରି ନେଇ କହିଲା, ଆରେ ନାଇଁ, ତତେ ସେମିତି ଲାଗିଥିବ। ସେମାନେ ଆମକୁ କ'ଣ ପାଇଁ ପିଛା କରିବେ କହିଲୁ? ଆମକୁ ସେମାନେ ଜାଣନ୍ତି ନା ଚିହ୍ନନ୍ତି? ଏଇଟା ତୋ ମନର ଭ୍ରମ। ତା ଛଡ଼ା ତୋ ଭଳି ସୁନ୍ଦରୀ ଆଉ ଗୁଲୁଗୁଲିଆ ଝିଅକୁ ଦେଖିଲେ କିଏ ବା କମେଣ୍ଟ ନ କରିବ? ଆୟେଶା କହିଲା, ହିରୋ, ଭୟରେ ମୋ ଗୋଡ଼ ହାତ ଥରୁଛି, ଅଥଚ ତୁମକୁ ମଜା ଲାଗୁଛି। ଭଲ ପତିଦେବ ହେବ ତୁମେ ମୋର। ରୋମି ହସିଦେଇ ଆୟେଶା ଗାଲ ଚିପିଦେଇ କହିଲା, ନାଇଁ ଲୋ ମୋ ଫୁଲେଇ, ମୁଁ ଥାଉ ଥାଉ ତୋର ଡରିବା କିଛି ଦରକାର ନାହିଁ। ଆୟେଶା ଏବଂ ରୋମି ସମ୍ପର୍କ ଭିତରେ ମାସଟିଏ ବିତିଗଲା। ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ଥାଆନ୍ତି। ରୋମି ଏବଂ ଆୟେଶାର ରିଙ୍ଗ ସେରିମନି ଆଉ ଗୋଟେ ସପ୍ତାହ ବାକି ଥାଏ। ବେବିର +2 ରେଜଲ୍ଟ ବାହାରିଲା। ବେବି ଖୁବ୍ ଭଲ କରିଥିଲା ବି। ସୋମେଶଙ୍କ ଇଚ୍ଛା ଥିଲା ବେବି ମେଡ଼ିକାଲ ପଢ଼ୁ, କିନ୍ତୁ ବେବିର ଇଚ୍ଛା ଥିଲା କମ୍ପ୍ୟୁଟର ସାଇନ୍ସ ପଢ଼ିବ। ତାର ଏଇ ମେଡ଼ିକାଲ ଇଞ୍ଜିନିୟରିଂରେ ଇଣ୍ଟରେଷ୍ଟ ନଥିଲା। ଛୁରୀ କଇଁଚି ଆଦିକୁ ତାର ଭୟ ଏବଂ ପେସେଣ୍ଟଙ୍କ ସେବା କରିବାକୁ ସେ ନାରାଜ। ଆଉ ରହିଲା ଇଞ୍ଜିନିୟରିଂ ପଢ଼ିବା, ବେବି ଏଇ ଫିଜିକ୍ସ ମ୍ୟାଥରୁ ଦୂରେଇ ରହିବା ପାଇଁ ଚାହୁଁଥିଲା ସାରା ଜୀବନ। ସୋମେଶ କହିଲେ, ଆରେ ବେବି, ଡକ୍ଟରଟା ହେଲେ କେତେ ପ୍ରେଷ୍ଟିଜ୍। ବେବି ନୀରବ ରହିଲା। ଅର୍ପିତା ସୋମେଶଙ୍କ କଥା ଶୁଣି କହିଲା, ଆଉ ରିସ୍କ ନିଅନି, ତାର ଯାହା ଇଚ୍ଛା ପଢ଼ୁ, ନହେଲେ ମନେ ପଡ଼ୁଛି ତ ବେବିର ନୂଆ ନୂଆ କଲେଜ ଯିବା କଥା? ସୋମେଶ ହସିଦେଇ କହିଲେ, ହଁ ହଁ, ମୋର ଝିଅକୁ ଫିଜିକ୍ସ ଡର ପରା। କଲେଜରୁ ଆସି ମୁଣ୍ଡ ଚୁଟି ଫୁଟି ଝାମ୍ପୁରି କରି ବସି କାନ୍ଦିବ। ଆରେ ମା, କ'ଣ ହେଇଛି ପଚାରିଲେ କହିବ ଫିଜିକ୍ସ ପଢ଼ିବି ନାହିଁ। ଆଉ ଆଜି ଦେଖ, ମୋର ଏଇ ଝିଅ ଫିଜିକ୍ସ ମ୍ୟାଥ୍ ସବୁଥିରେ 80% ଉପରେ ରଖିଛି। ଅର୍ପିତା କହିଲା, ହଉ, ତାକୁ ଆଉ ପ୍ରେସର ଦିଅନି, ତାର ଇଚ୍ଛା ଯାହା ସେଇଆ ପଢ଼ୁ। ପିଲାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାପା ମା ନିଜ ଇଚ୍ଛା ନିଜ ଆଶା ସେମାନଙ୍କ ଉପରେ ଲଦି ଦେବା ଭଲ ନୁହେଁ। ସୋମେଶ କହିଲେ, ହଁ ହଁ, ଏକଦମ ଠିକ୍ କଥା। ବେବି ତାର ଯାହା ଇଚ୍ଛା ପଢ଼ୁ। ବେବି ମୁହଁରେ ହସ ଦେଖି ସୋମେଶ କହିଲେ, ହଁ ଯେ, ବେବି ଡକ୍ଟର ହେଇଥିଲେ ମୋତେ ବର ଖୋଜିବା ପାଇଁ ସୁବିଧା ହେଇଥାନ୍ତା ଟିକେ। ବେବି ହସିଦେଇ ପଳାଇଲା। ସୋମେଶ ଠୋ ଠୋ ହୋଇ ହସି କହିଲେ, ମୋ ପାଗେଳି ଝିଅଟା। ସେଦିନ ଥାଏ ପ୍ରଥମାଷ୍ଟମୀ। ରୋମି ଏବଂ ଆୟେଶା ଦୁହେଁ ପୋରୁହାଁ। ତେଣୁ ଅର୍ପିତା ଘର ତରଫରୁ ପ୍ରଥମ ପୋରୁହାଁ ଭାବରେ ରୋମି ଏବଂ ଆୟେଶା ପାଇଁ ଡ୍ରେସ୍ କରିଥିଲେ। ଅଭିପ୍ସା ଘର ତରଫରୁ ବି ରୋମି ପାଇଁ ପ୍ରଥମାଷ୍ଟମୀ ଡ୍ରେସ୍ ଏବଂ ମିଠା ପେଟି ଯାଇଥିଲା। ଆୟେଶା ଏବଂ ରୋମି କିନ୍ତୁ କଲେଜରେ ଥାଆନ୍ତି। ଛୁଟିରେ ଆସିନଥିଲେ। ଦୁହିଁଙ୍କର ପ୍ଲାନ୍ ପ୍ରୋଗ୍ରାମ କିଛି ଅଲଗା ଥିଲା। ବ୍ରିଜେଶଙ୍କ ପଢ଼ା ସରି ବ୍ରିଜେଶ ମେଡ଼ିକାଲରେ ଇଣ୍ଟର୍ନସିପରେ ଥାଆନ୍ତି। ବ୍ରିଜେଶଙ୍କର ବହୁତ ଇଚ୍ଛା ଥିଲା ଆୟେଶାକୁ ଭଉଣୀ ଭାବରେ ନିଜ ଘରେ ପରିଚିତ କରିବା ପାଇଁ। ଆୟେଶା ଅବଶ୍ୟ ବ୍ରିଜେଶଙ୍କୁ ଅଭିପ୍ସା ଏବଂ ଅମିତଙ୍କ ସହ ପରିଚୟ କରାଇ ସାରିଥିଲା ବହୁ ପୂର୍ବରୁ। ଆୟେଶା ଏବଂ ରୋମି ବ୍ରିଜେଶଙ୍କ ଘରକୁ ଯିବା ପାଇଁ ପରମିସନ୍ ଆଣିସାରିଥିଲେ ଉଭୟ ବାପା ମାଆଙ୍କଠାରୁ। ଦୁହିଁଙ୍କର ପ୍ଲାନ୍ ଥିଲା ଆଗକୁ ପ୍ରି ୱେଡ଼ିଂ ଫଟୋ ସୁଟ୍ ପାଇଁ ଗୋପାଳପୁର ସି ବିଚ୍ ଯିବା ପାଇଁ। ତେଣୁ ଉଭୟ ସ୍ଥିର କରିଥିଲେ ବ୍ରିଜେଶଙ୍କ ଘର ହୋଇ ଗୋପାଳପୁର ଯାଇ ଦେଖି ଆସିବେ ଲୋକେସନ୍। ଏଥିପାଇଁ ଲିସୁ, ବାପି ଏବଂ ବ୍ରିଜେଶଙ୍କୁ ବି ସାଙ୍ଗରେ ଡାକିଥିଲେ। ସମସ୍ତେ ସ୍ଥିର କଲେ ଲଙ୍ଗ ଡ୍ରାଇଭରେ ଯିବା ବାଇକରେ। ଆୟେଶା ଏବଂ ରୋମିକୁ ଅମୃତ ଏବଂ ସୋମେଶଙ୍କ ପରମିସନ୍ ଥିଲା ଯେହେତୁ, ସେଇଥିପାଇଁ ଦୁହେଁ ଟେନସନ୍ ଫ୍ରି ଥିଲେ। ଆଉ ଗୋଟିଏ ସପ୍ତାହ ପରେ ରିଙ୍ଗ ସେରିମନି, ସେଇଥିପାଇଁ ଉଭୟ ଅମୃତ ଏବଂ ସୋମେଶଙ୍କ ଖୁବ୍ ବ୍ୟସ୍ତ ଥିଲେ। କେମିତି ହେବ, କେମିତି ଡେକୋରେସନ୍, କେତେ ଲୋକଙ୍କୁ ନିମନ୍ତ୍ରଣ କରାଯିବ, ସେଥିରେ ଉଭୟ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର କେମିତି ହେବ ଇତ୍ୟାଦିକୁ ନେଇ। ଅବଶ୍ୟ ଡ୍ରେସ୍ ମ୍ୟାଟର ଆୟେଶା ଏବଂ ରୋମି ନିଜ ମୁଣ୍ଡକୁ ନେଇଯାଇଥିଲେ। ଉଭୟ ବ୍ଲୁ କଲର୍ ଲେହେଙ୍ଗା ଏବଂ କୋଟ୍ ପ୍ୟାଣ୍ଟ ଷ୍ଟିଚିଂ ପାଇଁ ଦେଇସାରିଥିଲେ। ତା ସହିତ ପ୍ରି ୱେଡ଼ିଂ ସୁଟ୍ ପାଇଁ ବି ଉଭୟ ଗୁଡ଼ାଏ ଡ୍ରେସ୍, ସୁଜ୍ ଆଦି କିଣି ସାରିଥିଲେ। ବହୁତ ଖୁସି ଥିଲେ ଦୁହେଁ। ପ୍ରଥମାଷ୍ଟମୀ ଦିନ ସକାଳୁ ସକାଳୁ ନୂଆ ପିନ୍ଧି ଆୟେଶା ଏବଂ ରୋମି ବ୍ରିଜେଶଙ୍କ ଘରକୁ ଗଲେ ବ୍ରିଜେଶଙ୍କ ସହ। ବ୍ରିଜେଶ ଯେତେବେଳେ ଆୟେଶାକୁ ନିଜ ମମି ଡାଡ଼ିଙ୍କ ସହ ପରିଚୟ କରାଇଲେ, ଉଭୟ ଖୁସି ହୋଇ ଆୟେଶାକୁ କହିଲେ, ଏ ଘରେ ଝିଅଟିଏ ନଥିଲା ବୋଲି ବ୍ରିଜେଶର ସବୁବେଳେ ମନ ଦୁଃଖ, ଆଉ ଖାସ୍ କରି ରାକ୍ଷୀ ପୂର୍ଣ୍ଣିମାରେ ଅଧିକ। ଯାହା ହେଉ, ବ୍ରିଜେଶକୁ ଏବେ ଗୋଟେ ଭଉଣୀ ମିଳିଯାଇଛି। ଝିଅ, ତୁମେ କେବଳ ତା ଭଉଣୀ ନୁହେଁ, ଆମ ଝିଅ ହେଇଗଲ ଆଜିଠାରୁ। ରୋମି ଏବଂ ଆୟେଶା ଏବଂ ବାପି ଏବଂ ଲିସୁକୁ ବ୍ରିଜେଶଙ୍କ ପରିବାର ଲୋକ ଖୁବ୍ ସମ୍ମାନ ଦେଲେ, ଖୁବ୍ ଚର୍ଚ୍ଚା ବି କଲେ। ସମସ୍ତେ ସେଠୁ ବିଦାୟ ନେଇ ଯିବା ବାଟରେ ଅମିତକୁ ଦେଖା କରି ବାହାରିବା ବେଳକୁ ଅମିତ ରୋମିକୁ ନିଜ କାର୍ ଦେଇ କହିଲେ, ଥଣ୍ଡା ହେବ ଯିବା ବେଳକୁ ଧନ। ଗାଡ଼ି ନେଇଯାଅ, ଆରାମରେ ବୁଲିକି ଫେରିବ। ରୋମି ତ କାର୍ ନେବାକୁ ରାଜି ନଥିଲା, କିନ୍ତୁ ଅମିତକୁ ମନା ବି କରିପାରିଲା ନାହିଁ। କିନ୍ତୁ ଆୟେଶା କହିଲା, ପାପା, ଆମେ ସମସ୍ତେ ଲଙ୍ଗ ଡ୍ରାଇଭରେ ଯିବୁ, ସେଇଥିପାଇଁ ବ୍ରିଜେଶ ଭାଇ ବି କାର୍ ଆଣିଲେ ନାହିଁ। ଅମିତ କହିଲେ, ହଉ ଠିକ୍ ଅଛି, ଆରାମସେ ଯିବ ସମସ୍ତେ। ସମସ୍ତେ ଖୁବ୍ ମଜା କରି କରି ବାଇକରେ ବାହାରିଲେ ଗୋପାଳପୁର। ଲିସୁ ବସିଥାଏ ବାପି ପଛରେ। ଭୁବନେଶ୍ୱର ଟପିବା ପରେ ବାପି ଆୟେଶା ଏବଂ ରୋମିଙ୍କ ବସିବା ଷ୍ଟାଇଲ୍ ଦେଖି କହିଲା, ମୋତେ ଧରିକି ବସୁନୁ, ଦେଖିଲୁ ଦୁହେଁ କେମିତି ବସିଛନ୍ତି। ଲିସୁ କହିଲା, ଏଇ ଏଇ, ଗାଡ଼ି ରଖ ଏଠି। ବାପି ପଚାରିଲା, କ'ଣ ହେଲା ତୋର? ଲିସୁ ପାଟି ଶୁଣି ସମସ୍ତେ ଗାଡ଼ି ଅଟକାଇ ପଚାରିଲେ, କ'ଣ ହେଲା? ଲିସୁ ବାପିକୁ ଚାହିଁ କହିଲା, ଆବେ, ସେ ଦୁଇ ଜଣ ତ ପ୍ରେମିକ ପ୍ରେମିକା, ସେଇଥିପାଇଁ ଧରାଧରି ହୋଇ ବସିଲେ। ମୁଁ ତୋର କ'ଣ କି ତତେ କୁଣ୍ଢେଇ ଧରି ବସିବି? ବାପି କହିଲା, ଏ ମା କାଳୀ, ତତେ ମୁଁ ମୋତେ କୁଣ୍ଢେଇ ଧରି ବସିବା ପାଇଁ କହିଲି ନାହିଁ। ତତେ କହିଲି ମୋତେ ଧରିକି ବସ, ନହେଲେ ବାଇକ୍ ସ୍ପିଡ଼ରେ ବଢ଼ିଲେ ଗଳି ପଡ଼ିବୁ ଯେ। ଛି ଛି, କି ମାଇଣ୍ଡ ତୋର? ଲିସୁ ମୁଣ୍ଡ କୁଣ୍ଡାଇ କହିଲା, ଏଇ ଏଇ, ସରି ରେ। ବାପି କହିଲା, ସରି? କ'ଣ ସରି? ସରି ଫରି କିଛି ନାହିଁ, ଯା ତୁ ବ୍ରିଜେଶ ଭାଇଙ୍କ ପଛରେ ବସ। ଲିସୁ ଜବରଦସ୍ତ ବାପି ପଛରେ ବସି କହିଲା, ମୋତେ କହିଲୁ ନାହିଁ ଗାଡ଼ି ଧରି ବସ ବୋଲି? ତୁ ତ କହିଲୁ ମୋତେ ଧରି ବସ। ହଉ ହଉ, ଏତେ ଆଉ ଭାଉ ଖାନା, ଚାଲ, ଡେରି ହେବ। ରୋମି ବ୍ରିଜେଶ ଏବଂ ଆୟେଶା ଦୁହିଁଙ୍କ କଳି ଦେଖି ହସିଲେ। ଏହାପରେ ସମସ୍ତେ ବାହାରି ପଡ଼ିଲେ ପୁଣି ନିଜ ଲକ୍ଷ୍ୟ ପଥରେ। ରୋମି ଏବଂ ଆୟେଶା ବହୁତ ଖୁସିରେ ଗପସପ ହୋଇ ହୋଇ ମଜାମସ୍ତି କରି କରି କେତେବେଳେ ଗୋପାଳପୁର ସି ବିଚ୍ ପାଖରେ ପହଞ୍ଚିଗଲେ ଜଣାପଡ଼ିଲା ନାହିଁ। ସେମାନଙ୍କ ପଛେ ପଛେ ସମସ୍ତେ ପହଞ୍ଚିଗଲେ। ସମସ୍ତେ ବୁଲି ବୁଲି ରୋମି ଏବଂ ଆୟେଶା କେଉଁ ହୋଟେଲରେ ରହିବେ, କେଉଁଠି ଫଟୋ ସୁଟ୍ କଲେ ଭଲ ହେବ ଆଦି ତଥ୍ୟ ସଂଗ୍ରହ କରି ଆରାମରେ ସି ବିଚ୍ ଉପରେ ବସି ମଜା କରିଲେ। ରୋମି ଏବଂ ଆୟେଶା ଏମାନଙ୍କଠାରୁ ଟିକେ ଦୂରେଇ ଏକୁଟିଆ ବସି ସୁନେଲି ସ୍ୱପ୍ନର ପରିକଳ୍ପନାରେ ମଜିଗଲେ। ଖୁବ୍ ମଜା କରିଲେ ଦୁହେଁ। ବାହାଘର ପରେ କୁଆଡ଼େ ଯିବେ, କ'ଣ କରିବେ ଇତ୍ୟାଦି ଆଲୋଚନା ଭିତରେ ସମୟ ଗଡ଼ି ଯାଉଥିଲା। ଆୟେଶା କହିଲା, ହିରୋ, ସତରେ ଆମେ ବିବାହ କରିବାକୁ ଯାଉଛେ ନା? ବାହାଘର କଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ରୋମି ଆୟେଶା କାନ ପାଖରେ ମୁହଁ ଲଗାଇ କହିଲା, ମୋର ବି। ଆୟେଶା ଲାଜେଇଗଲା। ରୋମି ଆୟେଶା ଗାଲରେ ଚୁମ୍ବନଟିଏ ଆଙ୍କି ଦେବାରୁ ଆୟେଶା ଆହୁରି ଲାଜେଇ ଯାଇ କହିଲା, ସେମାନେ ଦେଖୁଛନ୍ତି ଯେ। ବ୍ରିଜେଶ ଯାଇଥାନ୍ତି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଏବଂ ହଟ୍ ପିଜା ଆଣିବା ପାଇଁ। ଲିସୁ ପାଖକୁ ଟିକେ ଆସି କହିଲା, ଲଗେ ରହୋ, ଆମେ କେହି କିଛି ଦେଖୁନୁ। ଆୟେଶା ମୁହଁ ତଳକୁ ପୋତି ଦେଇ ହସିଲା। ରୋମି ମୁଠାଏ ବାଲି ଧରି ଲିସୁକୁ ଫୋପାଡ଼ିବାକୁ ଉଠାଉ ଉଠାଉ ଲିସୁ ଦୌଡ଼ି ପଳାଇଲା ହସି ହସି। ଆୟେଶା କହିଲା, ହିରୋ, ଯିବା ଏବେ? ରୋମି ଆୟେଶାର ହାତ ଧରି କୋଳକୁ ଭିଡ଼ି ଆଣି କହିଲା, ହିରୋଇନ୍, ଏତେ ବ୍ୟସ୍ତ କାହିଁକି ଯେ? ଭୁଲି ଯାଉଛ ଯେ ଆଜି ଆମର ଏଠି ରହିବାର ପ୍ରୋଗ୍ରାମ ଅଛି ବୋଲି? ଆୟେଶା ହସିଦେଇ କହିଲା, ଜାଣିଛି, କିନ୍ତୁ ତୁମେ ଭୁଲି ଯାଉଛ ଯେ ଆମ ରୁମ୍ ଅଲଗା। ଏତେ ଖୁସି କାହିଁକି ହେଉଛ? ରୋମି ମୁଣ୍ଡରେ ହାତ ଦେଇ କହିଲା, ସେଇଟା ହିଁ ମୋ ଦୁର୍ଭାଗ୍ୟ। ମୋ ସ୍ତ୍ରୀ ମୋ ଆଗରେ। ପ୍ରେମ କରିବା ପାଇଁ ସୁହାଇଲା ଭଳି ପରିବେଶ, କିନ୍ତୁ ପ୍ରେମ କରିବା ପାଇଁ ପରମିସନ୍ ମିଳିନାହିଁ। ଆମ ବାହାଘର ଆର ମାସରେ କରିଦେଉନାହାନ୍ତି କାହିଁକି ଯେ? ଆୟେଶା ଖୁବ୍ ଜୋରରେ ହସିଲା। ବ୍ରିଜେଶ ଆଇସ୍କ୍ରିମ୍ ସହ ପିଜା ନେଇ ଆସି ପହଞ୍ଚିଗଲେ। ସମସ୍ତେ ଗୋଲ ଟେବୁଲ ହୋଇ ବସି ପଡ଼ିଲେ ବାଲି ଉପରେ ଏବଂ ଆରାମରେ ହସଗପ ହୋଇ ଖାଇବାକୁ ଲାଗିଲେ। ଲିସୁ କହିଲା, ଆରେ ୟାର, ଏଇଟା ଖାଇ ରହିବା ନା କ'ଣ? ଏଥିରେ ମୋ ଭୋକ କମିବ ନାହିଁ ଯେ।
ବାପି କହିଲା, ଏଇଟା ମଣ୍ଡାଖିଆ ଅସୁର ନା କ'ଣ? ଯେତେ ଖାଇଲେ ପେଟ ପୂରିବ ନାହିଁ। ଲିସୁ ବାପି ମୁଣ୍ଡକୁ ଥୋପେଇ ଦେଇ କହିଲା, ଆବେ ଜେଣ୍ଡର ଠିକ୍ କରୁନୁ ଆଗ। ମଣ୍ଡାଖିଆ ଅସୁର ତୁ ହେଇଥିବୁ। ଝିଅମାନଙ୍କୁ କ'ଣ ଅସୁର କୁହାଯାଏ? ଅସୁରୁଣୀ କୁହାଯିବ ନା। ବାପି ଠୋ ଠୋ ହେଇ ହସି ବାଲିରେ ଗଡ଼ି ପଡ଼ି କହିଲା, ଆରେ ଇଏ ନିଜ ମୁହଁରେ ନିଜେ ସ୍ୱୀକାର କରୁଛି ଇଏ ଅସୁରୁଣୀ ବୋଲି। ଲିସୁ ଜୋରରେ ଚିଡ଼ି ଯାଇ କହିଲା, ଏଇ ଆୟେଶା, ଆଉ ଯେତେବେଳେ ଯୁଆଡ଼େ ଯିବୁ ନା, ଏ ପେଚାକୁ ସାଙ୍ଗରେ ନେବୁନୁ। ଦେଖୁନୁ କେମିତି ହେ ହେ ହେଇ ବାଲିରେ ଗଡ଼ୁଛି, ବଜାରୀ କୋଉଠିକାର। ବ୍ରିଜେଶ ହସୁଥାଏ। ଲିସୁ ତମତମ ହୋଇ ଉଠି ଯାଉ ଯାଉ ବାପି ଲିସୁର କୁର୍ତ୍ତି ଧରି ଝିଙ୍କି ଦେଇ ବସ ବୋଲି କହୁ କହୁ ଲିସୁ ପଡ଼ିଲା ସିଧା ବାଲି ଉପରେ। ବାପି ଏକଲୟରେ ଲିସୁକୁ ଚାହିଁଥାଏ। ଲିସୁ ଧଡ଼ପଡ଼ ହୋଇ ଉଠିଯାଇ ବାଲି ସବୁ ବାପି ଉପରେ ଝାଡ଼ି ଦେଇ କହିଲା, ଚାହିଁଥା ସେମିତି ଖାଇଗଲା ଭଳି। ଇଏ କ'ଣ ଫିଲ୍ମର ରୋମାଣ୍ଟିକ୍ ସିନ୍ ହୋଇଗଲା ଯେ ହିରୋ ଉପରେ ହିରୋଇନ୍ ପଡ଼ିଯିବ? ହିରୋ ଚାହିଁଥିବ ହିରୋଇନକୁ ଆଉ ହିରୋଇନ୍ ଚାହିଁଥିବ ହିରୋକୁ। ସମୁଦ୍ର ଢେଉର ଛିଟା ଦୁହିଁଙ୍କ ଉପରେ ପଡ଼ୁଥିବ। ଚାରି ଆଖିର ମିଳନରେ ହିରୋ ହିରୋଇନଙ୍କ ଦେହରେ ଅଜଣା ଶିହରଣ ଖେଳି ଯାଉଥିବ। ସେ ସ୍ୱପ୍ନ ଦେଖନା ପୁଅ। ବାପି କହିଲା, ହେ, ସ୍ୱପ୍ନ ତ ଦେଖିବି ନିଶ୍ଚୟ, କିନ୍ତୁ ତୋତେ ନେଇ ନୁହେଁ ମ। ତୋତେ ନେଇ ଯିଏ ସ୍ୱପ୍ନ ଦେଖିବ ତା ସ୍ୱପ୍ନରେ ନିଆଁ ଲାଗିଯିବ। ତୋତେ କେଉଁଠି ପ୍ରେମ ଫ୍ରେମ ଆସେ ମ? ଆଉ ତା ଛଡ଼ା ତୁ ଫିଲ୍ମର ଡିରେକ୍ସନ୍ ଭଲ ଦେବୁ ଲାଗୁଛି। ପ୍ରେମକୁ ନେଇ ତୋର ବହୁତ ଏକ୍ସପିରିଏନ୍ସ ଅଛି ଆଉ। ଲିସୁ ରାଗରେ ନିଆଁବାଣ ହୋଇ କିଛି କହିବା ପୂର୍ବରୁ ରୋମି ଲିସୁର ହାତ ଧରି ବସେଇ ଦେଇ କହିଲା, ଆରେ ଆରେ, ତୁମେ ଦୁହେଁ ଏମିତି ବିଲେଇ ଆମ୍ପୁଡ଼ା ଭଳି କାହିଁକି ହେଉଛ ଯେ? ଚୁପଚାପ ବସ। ବୁଲିବାକୁ ଆସିଛେ, ଏଠି ଝଗଡ଼ା କଲେ କେମିତି ହେବ? ବ୍ରିଜେଶ ଭାଇ କ'ଣ ଭାବୁଥିବେ ଯେ? ଲିସୁ ବାପି ଆଡ଼କୁ ଚାହିଁଦେଇ ମୁହଁ ମୋଡ଼ି ବସିଲା। ବ୍ରିଜେଶ ଲିସୁକୁ ଦେଖି କହିଲା, ଯେତେ ଯାହା କହ ଲିସୁ, ତୋର ଆଉ ବାପିର ଯୋଡ଼ି ଖୁବ୍ ମାନିବ। ଲିସୁ କହିଲା, ହେ ନାଇଁ ନାଇଁ ବ୍ରିଜେଶ ଭାଇ, ବର ନ ମିଳିଲେ ଗଡ଼ିଆ ପୋଖରୀକୁ ଡେଇଁ ପଡ଼ିବି, ନହେଲେ ଓଥରା ରହିବି ପଛେ ଏ ଟୋକାକୁ ବାହା ହେବିନି ଜମା। ବାପି କହିଲା, ଆବେ ଓଥରା ନୁହେଁ, ଓଥରି। ଓଥରି ହେଲେ ଭୂତ ହେଇ ବୁଲିବୁ। ମୋତେ ବାହା ହେବା ଦରକାର ନାହିଁ। ଡକ୍ଟରଟା ହେବୁ, ଭଲ ପୁଅ ଦେଖି ମ୍ୟାରେଜ୍ କରିଦେବୁ। ଲିସୁ କହିଲା, ହଉ ହଉ, ମୋ ପାଇଁ ତୁ ମୁଣ୍ଡ ବିନ୍ଧା କରନି ଜମା। ତତେ କେମିତି ଭଲ ଝିଅ ମିଳିବେ ସେ କଥା ଆଗ ଚିନ୍ତା କର। ବାପି କହିଲା, ଆରେ ଝିଅମାନେ ଆମ ପଛରେ ଲାଇନ୍ ଲଗାଇବେ, ଆମେ ଟୋକାମାନେ ସେମିତି ନା ଆଉ। ଲିସୁ କିଛି କହି ଆସୁଥିଲା, ଆୟେଶା କହିଲା, ହେ ଭଗବାନ, ତୁମ ଦିହିଙ୍କ କଥା ଶୁଣିଲେ କିଏ ତୁମକୁ ଡକ୍ଟର କହିବ କହିଲ? ପୁରା ଝାବଡ଼ ଦୁଇ ଜଣ। ଆସ ଯିବା ହୋଟେଲ, କ'ଣ ଖାଇବା, ତାପରେ ରୁମ୍ରେ ରେଷ୍ଟ ନେଇ ସନ୍ଧ୍ୟାରେ ଆସି ବସିବା ଏଠି। ସମୁଦ୍ର କୂଳରେ ଅସ୍ତମିତ ସୂର୍ଯ୍ୟଙ୍କ ଶୋଭା ଖୁବ୍ ସୁନ୍ଦର। ସମସ୍ତେ ଆୟେଶା କଥାରେ ବୁକିଂ କରିଥିବା ହୋଟେଲ ଆଡ଼କୁ ଗଲେ। ହଠାତ୍ ଆୟେଶା ରାସ୍ତା ଆଡ଼କୁ ଚାହିଁ ବଡ଼ ପାଟିରେ ଚିତ୍କାର କରି କହିଲା, ଏ ହିରୋ, ଦେଖ ସେମାନେ ଏଠି। ରୋମି ଆୟେଶା ଏମିତି ଚିଲେଇବା ଶୁଣି ଆୟେଶାକୁ ଧରି ପଚାରିଲା, ଆୟେଶା କିଏ? କାହା କଥା ତୁ କହୁଛୁ? ଆୟେଶା ଯାଉଥିବା ଏକ ବାଇକ୍ ଆଡ଼କୁ ହାତ ଦେଖେଇ କହିଲା, ଅନିମେଷ, ଏଇ ସେଇ ପିଲାଙ୍କ ଭିତରୁ ଦୁଇ ଜଣ, ଆମକୁ ଯିଏ କଟକରେ କମେଣ୍ଟ କରିଥିଲେ। ରୋମି ଆୟେଶାକୁ କୋଳେଇ ନେଇ କହିଲା, ନାଇଁ ଆୟେଶା, ସେମିତି ଲାଗିଥିବ ତୋତେ। ସେମାନେ କାହିଁକି ଆମକୁ ପିଛା କରି ଏଠିକୁ ଆସିବେ କହିଲୁ? ଆମେ କାହାର କ'ଣ କ୍ଷତି କରିଛେ ଯେ? ବ୍ରିଜେଶ ଆୟେଶା ହାତ ଧରି କହିଲା, ଆୟେଶା, ତୁ ଡରନା, ଆମେ ସମସ୍ତେ ଅଛୁ। ହୁଏତ ସେମାନେ ବୁଲିବା ପାଇଁ ଆସିଥିବେ। ଲିସୁ ଆୟେଶା କାନ୍ଧରେ ହାତ ପକେଇ କହିଲା, ଆରେ ଆୟେଶା, ସେମାନେ ତ ହେଲମେଟ୍ ପିନ୍ଧିଛନ୍ତି, ତୁ କେମିତି ଜାଣିଲୁ ସେଇ ଲୋକ କିଏ? ଆୟେଶା କହିଲା, ଏ ହିରୋ, ପ୍ରମିସ୍ କରୁଛି, ମୋତେ ବିଲିଭ୍ କର, ସେମାନେ ହେଲମେଟ୍ ପିନ୍ଧିନଥିଲେ, ମୁଁ ପାଟି କରିବାରୁ ହେଲମେଟ୍ ପିନ୍ଧିଦେଲେ। ରୋମି ଆୟେଶାକୁ କୋଳେଇ ନେଇ ଆଉଁସି ଦେଇ କହିଲା, କିଛି ହେବନି ଆୟେଶା, ମୁଁ ଅଛି ନା। ବ୍ରିଜେଶ ରୋମିକୁ ପଚାରିଲା, ଅନିମେଷ, ଘଟଣା କ'ଣ? କ'ଣ ପାଇଁ ଆୟେଶା ଏତେ ଭୟଭୀତ ହୋଇଯାଇଛି? ରୋମି କଟକ କମେଣ୍ଟ ମରା ଘଟଣା କହିବାରୁ ବ୍ରିଜେଶ ଆୟେଶାକୁ କହିଲା, ଧେତ୍ ପାଗିଳି, ଏମିତି ସାମାନ୍ୟ କମେଣ୍ଟକୁ ନେଇ ଏତେ ଡରୁଛୁ କ'ଣ ପାଇଁ? ଏମିତି ହୁଏ। ଚାଲିଲୁ ଖାଇବା, ଭୋକ ଲାଗିଲାଣି ପ୍ରବଳ। ସମସ୍ତେ ଖାଇବା ଅର୍ଡ଼ର କରି ଟେବୁଲ ଉପରେ ବସିଥାନ୍ତି ଏବଂ ଆୟେଶାକୁ ବୁଝଉଥାନ୍ତି। ଅଭିପ୍ସା ଆୟେଶା ପାଖକୁ ଫୋନ୍ କରି ପଚାରିଲା, ମାରେ, ବୁଲାବୁଲି କେମିତି ହେଲା? କ'ଣ ଖାଇଲ ସମସ୍ତେ? ଆଉ ଲୋକେସନ୍ ଦେଖିଲ ଦୁହେଁ? ଆୟେଶା ଏସବୁ ବିଷୟରେ ଆଲୋଚନା ନ କରି କମେଣ୍ଟ ମରା ଘଟଣାଠାରୁ ଆରମ୍ଭ କରି ସାଙ୍ଗେ ସାଙ୍ଗେ ଘଟିଥିବା କଥା କହିଗଲା। ଆୟେଶା କଥାରୁ ଆୟେଶା ଭୟଭୀତ ହେଉଥିବା କଥା ଜାଣି ଅଭିପ୍ସା ବୁଝେଇ କହିଲା, ମା ଡରନା, ଆମେ ଅଛୁନି, ବାପାଙ୍କ ସହ କଥା ହୋ ନେ।
ଅମୃତ ସବୁକିଛି ଶୁଣିବା ପରେ କଥାକୁ ଖାମଖିଆଲି ନ ନେଇ କହିଲେ, ଆୟେଶା ଶୁଣ, ତୁମେମାନେ ହୋଟେଲ ରୁମ୍ରେ ରୁହ, କେହି ବାହାରକୁ ଯିବା ଦରକାର ନାହିଁ। ମୁଁ ରାତି ଭିତରେ ଯାଇ ପହଞ୍ଚିବି। ତୋର ଡରିବା ଦରକାର ନାହିଁ ମା, ତୋ ପାପା ଅଛନ୍ତି ନା ତୋ ସହ। ଏହାପରେ ରୋମି ସହ କଥା ହୋଇ କହିଲେ, ରୋମି, ଆୟେଶା ମୋର ବ୍ରେଭ୍ ଗାର୍ଲ। ଛୋଟବେଳୁ ଏକା ଏକା ରହି ପାଠ ପଢ଼ିଛି। ସେ ସହଜରେ ଡରିବା ଝିଅ ନୁହେଁ। ନିଶ୍ଚୟ କିଛି ଦେଖିଥିବ, ନଚେତ୍ ତା ଉପରେ କିଛି ପ୍ରଭାବ ପଡ଼ିଥିବ। ତୁମେମାନେ ଆରାମରେ ହୋଟେଲ ରୁମ୍ରେ ରହି କଥା ହୁଅ ଏବଂ ମୁଁ ଏବେ ବାହାରୁଛି, ରାତି ସୁଦ୍ଧା ଯାଇ ପହଞ୍ଚିବି। ତୁମେମାନେ ମୋ ସହ ଆସିବ। ରୋମି କହିଲା, ଆଜ୍ଞା ବାବା। ସାଙ୍ଗମାନେ, ଆୟେଶା କାହାକୁ ଦେଖି ଡରୁଥିଲା? ସେମାନଙ୍କର ଆୟେଶା ଓ ରୋମି ଉପରେ କ'ଣ ଶତ୍ରୁତା ଥିଲା, ଜାଣିବା ପାଇଁ ନେକ୍ସଟ ପାର୍ଟରୁ ଅପେକ୍ଷା କରନ୍ତୁ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦେଇ ଏଇ ଭଉଣୀଟାକୁ ଟିକେ ସାହାଯ୍ୟ କରନ୍ତୁ ନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।